ଇଏ କାହାଣୀ ହେଉଛି ଗୋଟେ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ଚିକୁ ନାମରେ ଗୋଟେ ଗରିବ ଚଢ଼େଇ ରହୁଥିଲା। ସେ ଗୋଟିଏ ବହୁତ ଦୟାଳୁ ପକ୍ଷୀ ଥିଲା। ସେ ସବୁବେଳେ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଉଥିଲା। ସେଇ ଜଙ୍ଗଲରେ ରଘୁ ନାମରେ ଗୋଟିଏ ଧନୀ ଚିଲ ରହୁଥିଲା। ସେ ଅନ୍ୟ ପକ୍ଷୀମାନଙ୍କୁ ଆଇସ୍କ୍ରିମ୍ ଠେଲା ଭଡ଼ାରେ ଦେଉଥିଲା। ଚିକୁ ମଧ୍ୟ ରଘୁ ଚିଲ ପାଖରୁ ଆଇସ୍କ୍ରିମ୍ ଠେଲା ନେଇ ଆଇସ୍କ୍ରିମ୍ ବିକ୍ରି କରୁଥିଲା। ଦିନସାରା ଯାହା ଲାଭ ହେଉଥିଲା, ତାକୁ ନେଇ ରଘୁକୁ ଦେଉଥିଲା ଆଉ ନିଜର ମଜୁରୀ ନେଉଥିଲା। ଏହିପରି ଭାବେ ରୋଜଗାର କରି ସେ ତାର ସ୍ତ୍ରୀ ମିକୁ ଓ ପୁଅ ଗୁଲୁ ସହିତ ଜୀବନଯାପନ କରୁଥିଲା। ଯେତେବେଳେ କେହି ଗରିବ ପିଲା ଆସି ଚିକୁକୁ ଆଇସ୍କ୍ରିମ୍ ମାଗୁଥିଲା, ସେ ତାକୁ ମାଗଣାରେ ଆଇସ୍କ୍ରିମ୍ ଦେଇ ଦେଉଥିଲା ଏବଂ ଠେଲାର ମାଲିକ ସେଇ ପଇସା ଚିକୁର ମଜୁରୀରୁ କାଟି ଦେଉଥିଲା। ଚିକୁ ତାର ଦୈନିକ ମଜୁରୀ ପଇସା ତା ସ୍ତ୍ରୀ ମିକୁକୁ ନେଇ ଦେଉଥିଲା।
ଇଏ କ'ଣ, ଆଜି ପୁଣି ତମେ କମ୍ ପଇସା ଆଣିଛ? ସତ କୁହ, ଆଜି ପୁଣି ତମେ ଗରିବ ପିଲାଙ୍କୁ ମାଗଣାରେ ଆଇସ୍କ୍ରିମ୍ ଦେଇଛ ନା?
ହଁ, ମୁଁ ଦେଇଛି, ଆଉ କ'ଣ କରିବି? ପିଲାଟି ଭାରି ଭୋକିଲା ଥିଲା। କାହିଁକି କେଜାଣି ଗରିବ ପିଲାକୁ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ସେଥିପାଇଁ ମୁଁ ଯେତେବେଳେ ଆଇସ୍କ୍ରିମ୍ ବିକ୍ରି କରୁଛି, ମାଗଣାରେ ଆଇସ୍କ୍ରିମ୍ ଦେଉଛି। ଯଦି ମୁଁ ଗୋଟେ ଢାବା କି ହୋଟେଲ କରିଥାନ୍ତି, ତାହେଲେ ସେମାନଙ୍କୁ ଖାଦ୍ୟ ଖାଇବାକୁ ଦେଇଥାନ୍ତି। ଆଉ ଯଦି ମୋର ଗୋଟେ ସ୍କୁଲ ଥାନ୍ତା, ତାହେଲେ ମୁଁ ସେମାନଙ୍କୁ ମାଗଣାରେ ପଢ଼େଇଥାନ୍ତି।
ହଁ ହଁ, ମୁଁ ଜାଣିଛି। ସେଥିପାଇଁ ତ ଭଗବାନ ତମକୁ ପଇସା ଦେଇନାହାନ୍ତି। ଯଦି ଦେଇଥାନ୍ତେ, ତାହେଲେ ତମେ ଏମିତି ମାଗଣାରେ ଗରିବକୁ ବାଣ୍ଟି ଦେଇଥାନ୍ତ। ଆରେ, କମ ସେ କମ ଏବେ ନିଜ ଅଭ୍ୟାସ ତ ସୁଧାର।
ହଁ ମିକୁ, ପିଲାଦିନେ ମୋ ବାପା ମା ମୋତେ ଠିକ୍ ଭାବରେ ପାଠ ପଢ଼େଇ ନଥିଲେ। ଦିନକୁ ଦୁଇଥର ଖାଇବା ପାଇଁ ଆମେ ବହୁତ କଷ୍ଟ କରୁଥିଲୁ। ସେଥିପାଇଁ ତ ମୋତେ ବି ପରିଶ୍ରମ କରିବାକୁ ପଡ଼ୁଥିଲା। ମୁଁ ଜାଣିଛି ପାଠ ନ ପଢ଼ି ମୂର୍ଖ ହେବାର ପରିଣାମଟା କ'ଣ ଏବଂ ଖାଇବାକୁ ନ ପାଇ ଭୋକରେ ରହିଲେ କ'ଣ ଅବସ୍ଥା ହୁଏ।
ହଁ ହଁ, ଯେତେବେଳେ ପଇସା ହେବ ବାଣ୍ଟିଦେବ। କିନ୍ତୁ ଏବେ ଏଇଟା ମନେ ରଖ ଯେ ତମେ ଜଣେ ଆଇସ୍କ୍ରିମ ବିକାଳି। ଆଉ ପୁଣି ଆମ ପୁଅ ଗୁଲୁ ଏବେ ଛୋଟ ଅଛି, ତାକୁ ବି ତ ପଢେଇବାକୁ ପଡିବ ନା।
ବେଳେବେଳେ ଗୁଲୁ ତା ବାପାଙ୍କ ଆଇସ୍କ୍ରିମ୍ ଗାଡ଼ି ଚଳାଉଥିଲା। ଏସବୁ ଦେଖି ତା ମା ତାକୁ ଗାଳି କରୁଥିଲା। ଗୋଟିଏ ଦିନ ଚିକୁ ସବୁଦିନ ଭଳି ସେଦିନ ମଧ୍ୟ ଆଇସ୍କ୍ରିମ୍ ବିକୁଥିଲା। ଆଇସ୍କ୍ରିମ୍ ନିଅ ice cream, tasty tasty ice cream, mango ice cream, kulfi ice cream ଆଉ କପ୍ ଆଇସ୍କ୍ରିମ୍, ନିଅ ଭାଇ ଆଇସ୍କ୍ରିମ୍ ନିଅ। ଏମିତି ଡାକି ଡାକି ସେ ଆଇସ୍କ୍ରିମ୍ ବିକୁଥିଲା। ଠିକ୍ ସେତିକି ବେଳେ କାଳୁ ଆସି ସେଠାରେ ପହଞ୍ଚିଲା ଏବଂ ଚିକୁକୁ ଅଟକାଇଲା। ଆଉ ଚିକୁ ଭାଇ, ବେପାର କେମିତି ଚାଲିଛି? ଠିକ୍ ଅଛି ତ? ହଁ କାଳୁ ଭାଇ, ଠିକ୍ ଚାଲିଛି। ଆଉ ମୋତେ ଗୋଟେ ବଢ଼ିଆ ଆଇସ୍କ୍ରିମ୍ ଦେଲ। ଚିକୁ ଆଇସ୍କ୍ରିମ୍ କାଢ଼ୁଥିଲା କି କାଳୁ କହିଲା, ଆରେ ଚିକୁ ଭାଇ, ରୁହ ରୁହ, ମୁଁ ନିଜେ ହିଁ ଟ୍ରଲିରୁ କାଢ଼ି ନେଉଛି, ତମେ କାହିଁକି ଏତେ କଷ୍ଟ କରିବ? ଆଇସ୍କ୍ରିମ୍ କାଢ଼ିବା ସମୟରେ କାଳୁ ପାଖରେ ଯେଉଁ ଥଳି ଥିଲା, ସେ ସେଇ ଥଳିକୁ ଟ୍ରଲି ଭିତରେ ପକାଇଦେଲା। ସେତିକି ବେଳେ ପୁଲିସ ବାଲା ଆସି ସେଠାରେ ପହଞ୍ଚିଲେ। ପୁଲିସକୁ ଦେଖି କାଳୁ ସେଠାରୁ ଉଡ଼ି ପଳେଇଲା। ଏସବୁ ଦେଖିକରି ଜୀବନ କିଛି ବୁଝିପାରିଲା ନାହିଁ। ପୁଲିସ ଜୀବନ ପାଖକୁ ଆସିଲେ ଏବଂ ପଚାରିଲେ, ଆରେ ତମେ ସେ କାଳୁକୁ ଜାଣିଛ? ହଁ ସାର୍, ଜାଣିଛି, ଆମ ପଡ଼ିଶା ଘରେ ସେ ରୁହେ। ଆରେ କନଷ୍ଟେବଲ, ୟା ଟ୍ରଲିର ଯାଞ୍ଚ କର ତ। କନଷ୍ଟେବଲ ଚିକୁର ଟ୍ରଲିକୁ ଭଲସେ ଯାଞ୍ଚ କଲା ଏବଂ ଯାଞ୍ଚ କରିବା ପରେ ଗୋଟିଏ ଥଳିରେ ନିଶାଦ୍ରବ୍ୟ ପାଇଲା। ଏସବୁ ଦେଖି ଚିକୁ ଆଶ୍ଚର୍ଯ୍ୟ ହୋଇ ରହିଗଲା। ସାର୍, ସାର୍, ମୁଁ ଜାଣିନି ଏ ଥଳି ମୋ ଟ୍ରଲି ଭିତରୁ କେମିତି ଆସିଲା। ସାର୍, ମୁଁ ଜାଣିନି ସାର୍। ହଁ, ଦି ଜଣ ମିଶିକରି ନାଟକ କରୁଛ। ଦି ଜଣ ମିଶିକରି ଏଇ ଆଇସ୍କ୍ରିମ୍ ଟ୍ରଲିରେ ନିଶାଦ୍ରବ୍ୟ ଲୁଚାଇ ବିକ୍ରି କରୁଛ ଆଉ ଆମ ଆଖିରେ ପଟି ବାନ୍ଧୁଛ। ଏସବୁ କହି ଚିକୁକୁ ପୁଲିସ ଆରେଷ୍ଟ କରି ନେଇଗଲା। ଏହି ଖବର ଶୁଣି ଗୁଲୁ, ମିକୁ ଆଉ ଆଇସ୍କ୍ରିମ୍ ଟ୍ରଲିର ମାଲିକ ରଘୁଚିଲ ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଲେ।
ଏସ୍ଆଇ ସାର୍, ମୋ ସ୍ୱାମୀ ନିର୍ଦ୍ଦୋଷ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ଯେତେବେଳେ ଯାଏଁ ସେ କାଳୁ ଆମ ହାତରେ ଧରା ନ ପଡ଼ିଛି ଆଉ ଏଇଟା ପ୍ରମାଣିତ ନ ହୋଇଛି ଯେ ଇଏ ନିର୍ଦ୍ଦୋଷ ବୋଲି, ସେତେବେଳେ ଯାଏଁ ଆମେ ଏକୁ ଛାଡ଼ିବୁନି।
ସାରେ, ଇଏ ମୋ ପାଖରେ ହିଁ କାମ କରେ। ଇଏ ସାର୍ ନିର୍ଦ୍ଦୋଷ ଅଟେ।
ଦେଖନ୍ତୁ, ଆପଣ ଖୁସି ହୁଅନ୍ତୁ ଯେ ଏ ଗାଡ଼ି ଆପଣଙ୍କର ବୋଲି ଆମେ ଜାଣିବି ଆମେ ଆପଣଙ୍କୁ ପଚରା ଉଚରା କରିନାହୁଁ। ଏବେ ଆପଣ ଏଠାରୁ ଯାଆନ୍ତୁ। ରଘୁଚିଲ କିଛି କହିଲା ନାହିଁ ଆଉ ସେଠାରୁ ପଳେଇ ଆସିଲା।
ତୁ ଚିନ୍ତା କରନି ମା, ବାପା ଶୀଘ୍ର ଘରକୁ ପଳେଇ ଆସିବେ। ସେ ଯାଏଁ ମୁଁ ଆଇସ୍କ୍ରିମ୍ ବେପାର ସମ୍ଭାଳି ନେବି।
ଏଇ କଥାରେ ମିକୁ ରାଜି ହେଇଗଲା। ରଘୁ ସହ କଥା ହେଇ ଗୁଲୁ ଆଇସ୍କ୍ରିମ୍ ଠେଲା ଚଳାଇବାକୁ ଲାଗିଲା। ଗୋଟିଏ ଦିନ ଗୋଟିଏ ଚଢ଼େଇ ଗୁଲୁ ପାଖକୁ ଆସିଲା ଏବଂ କହିଲା,
ଭାଇ ଭାଇ, ବହୁତ ଭୋକ ହେଉଛି, କଣ ତମେ ମତେ ଗୋଟେ ଆଇସ୍କ୍ରିମ ଖାଇବାକୁ ଦେବ?
ସେତେବେଳେ ଗୁଲୁ ତାକୁ ଗୋଟେ କୋନ୍ ଆଇସ୍କ୍ରିମ୍ ଦେଲା। ସେ ଚଢ଼େଇଟି ସେ କୋନ୍ ଆଇସ୍କ୍ରିମ୍କୁ ଶୂନ୍ୟରେ ଫୋପାଡ଼ି ଦେଲା। ଆରେ ଇଏ କ'ଣ? ଦେଖୁ ଦେଖୁ କୋନ୍ ଆଇସ୍କ୍ରିମ୍ର ଆକାର ଏକାଥରକେ ବିଶାଳ ହୋଇଗଲା ଏସବୁ ଦେଖିକରି ଗୁଲୁ ଓ ସମସ୍ତ ଗାଁ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଚଢ଼େଇଟି ଗୋଟେ ପରୀରେ ବଦଳିଗଲା।
ମୁଁ ତୁମ ବିଷୟରେ ଆଉ ତୁମ ବାପାଙ୍କ ବିଷୟରେ ସବୁ କିଛି ଜାଣିଛି। ତୁମେମାନେ ସବୁବେଳେ ଗରିବଙ୍କ ସେବା ଆଉ ସାହାଯ୍ୟ କରିବା ପାଇଁ ଉପସ୍ଥିତ ଥାଅ। ଯେତେବେଳେ ନିଜ ଅସୁବିଧାରେ ଥାଅ, ସେତେବେଳେ ଅନ୍ୟକୁ ସାହାଯ୍ୟ କରିବା ବିଶାଳ ହୃଦୟ ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ ମୁଁ ତୁମକୁ ଗୋଟେ ଯାଦୁଇ ଆଇସ୍କ୍ରିମ ଦେଉଛି। ଏଥିରୁ ସବୁବେଳେ ଆଇସ୍କ୍ରିମ ଆଉ ପଇସା ବାହାରୁଥିବ। ସେଥିରେ ତୁମେ ଗରିବଙ୍କୁ ସାହାଯ୍ୟ କରିବ।
ଏତିକି କହି ପରୀ ସେଠାରୁ ଅଦୃଶ୍ୟ ହୋଇଗଲା। ସେ ଯେମିତି କହିଥିଲା, ବିଶାଳ ଯାଦୁଇ ଆଇସ୍କ୍ରିମରୁ ପଇସା ବାହାରିବାକୁ ଲାଗିଲା। ଗୁଲୁ ଗୋଟିଏ ଟ୍ରାକ୍ଟର ଆଣି ଠିଆ କଲା ଏବଂ ସେଇଭଳି ଗୁଲୁ ଆଇସ୍କ୍ରିମ ଟ୍ରଲିରେ ଆଇସ୍କ୍ରିମ ଭରିବାକୁ ଲାଗିଲା। ସେପଟେ କାଳୁ କାଉ ରଘୁ ଚିଲ ହାତରେ ଧରା ପଡ଼ିଲା। ରଘୁ କାଳୁକୁ ପୋଲିସ ଷ୍ଟେସନ ନେଇଗଲା। କାଳୁ ସେଠାରେ ନିଜର ଅପରାଧ ସ୍ୱୀକାର କରିଲା ଓ ସବୁ ସତ ସତ ମାନିଗଲା। ପୋଲିସ ଚିକୁକୁ ଛାଡ଼ିଦେଲେ। ସେଇ ଆଇସ୍କ୍ରିମକୁ ବିକ୍ରି କରି ଚିକୁ ବହୁତ ଧନୀ ହୋଇଗଲା। ଆଉ ସେଇ ପଇସାରେ ଚିକୁ ଗୋଟିଏ ହୋଟେଲ ଖୋଲିଲା ଏବଂ ଗରିବ ଲୋକଙ୍କୁ ମାଗଣାରେ ଖାଇବାକୁ ଦେଲା। ପୁଣି ଚିକୁ ଗୋଟିଏ ସ୍କୁଲ ଖୋଲିଲା ଏବଂ ସେଠାରେ ଗରିବ ପିଲାମାନଙ୍କୁ ମାଗଣାରେ ପଢ଼ାଇବାକୁ ଲାଗିଲା। ୟାପରେ ଚିକୁ, ମିକୁ ଆଉ ଗୁଲୁ ଗୋଟିଏ ସୁନ୍ଦର ଘରେ ହସ ଖୁସିରେ ରହିଲେ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇଲେ। ଏହି କାହାଣୀ ହେଉଛି ଗୋଟିଏ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ମିକୁ ତା ସ୍ୱାମୀ ଚିକୁ ଆଉ ତା ପିଲାମାନଙ୍କ ସହ ରହୁଥିଲା। ଚିକୁ କାଠ କାଟି ନିଜ ପରିବାର ଚଳାଉଥିଲା। ଥରେ ଚିକୁ ଜଙ୍ଗଲରୁ କାଠ କାଟି ଫେରୁଥିବା ସମୟରେ ଗୋଟିଏ ଚିଲ ଚିକୁକୁ ମାରିଦେଲା। ଇଏ କଥା ଜାଣିବା ପରେ ମିକୁର ଦୁଇ ପିଲା ଜୋର ଜୋରରେ କାନ୍ଦିବାକୁ ଲାଗିଲେ।
ମା, ଏମିତି କିଏ କରିଲା? ବାପାଙ୍କୁ ଆମର କିଏ ମାରିଦେଲା? କାନ୍ଦନା ରେ ମା, ଆଜିଠାରୁ ମୁଁ ହିଁ ତୁମର ବାପା ଆଉ ମୁଁ ହିଁ ତୁମର ମା।
ମିକୁ ତାର ପିଲାମାନଙ୍କୁ ଚୁପ୍ କରାଇବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ଏବେ ଘରର ସବୁ ଦାୟିତ୍ୱ ମିକୁ ଉପରକୁ ଆସିଯାଇଥିଲା। ଗୋଟିଏ ଦିନ ମିକୁର ଶାଶୁ ମଲ୍ଲି ଆସି ପହଞ୍ଚିଲା।
ଅଲକ୍ଷଣୀ, ବାହାରି ଯା ମୋ ଘରୁ। ଏ ଘର ମୋ ସ୍ୱାମୀ ବନେଇଥିଲା ମୋ ପୁଅ ପାଇଁ, ଆଉ ତୁ ମୋ ପୁଅକୁ ହିଁ ଖାଇଗଲୁ। ବାହାର ଅଲକ୍ଷଣୀ ମୋ ଘରୁ, ଆଉ ତୋ ପିଲାମାନଙ୍କୁ ବି ସାଙ୍ଗରେ ନେଇଯା। ମା, ଆପଣ ଏମିତି କଣ ପାଇଁ କହୁଛନ୍ତି? ମୁଁ ମୋ ପିଲାମାନଙ୍କୁ ନେଇ ଏତେ ରାତିରେ କୁଆଡେ ଯିବି? ଆଲୋ ଅଲକ୍ଷଣୀ, ତୁ ଯୁଆଡେ ଯିବା କଥା ଯା, ମୋ ଘରୁ ବାହାରି ଯା, ଜଲ୍ଦି ବାହାର ମୋ ଘରୁ। ଠିକ ଅଛି ମା, ମୁଁ ଚାଲି ଯାଉଛି। ଚାଲ ପିଲାମାନେ, କେଉଁଠି ହେଲେ ଆଶ୍ରୟ ମିଳିଯିବ।
ମିକୁ ତା ପିଲାମାନଙ୍କୁ ନେଇ ଜଙ୍ଗଲରେ ଏଣେତେଣେ ବୁଲୁଥିଲା। ହଠାତ୍ ଜୋରରେ ବର୍ଷା ହେବାକୁ ଲାଗିଲା। ମିକୁ ତା ପିଲାମାନଙ୍କୁ ନେଇ ଗୋଟିଏ ଗଛ ଡାଳରେ ବସିଗଲା।
ହେ ଭଗବାନ, ମୁଁ ଏବେ କଣ କରିବି? କୁଆଡେ ଯିବି? ମୋ ପିଲାମାନେ ବର୍ଷାରେ ଓଦା ହେଉଛନ୍ତି।
ମା, ମା, ବର୍ଷା ପାଣି ବହୁତ ଥଣ୍ଡା, ମତେ ଭାରି ଶୀତ ଲାଗୁଛି ମା।
ପିଲାମାନେ, ତୁମେ ଚିନ୍ତା କରନି, ମୁଁ କିଛି ଗୋଟେ ଯୋଗାଡ଼ କରୁଛି।
ଏହାପରେ ମିକୁ କାଳୁ କାଉ ଘରକୁ ଗଲା ଆଉ ଯାଇ କାଳୁ କାଉକୁ କହିଲା,
କାଳୁ ଭାଇ, କାଳୁ ଭାଇ, କବାଟ ଖୋଲ, ଜଲ୍ଦି ଖୋଲ।
କଣ ହେଲା ମିକୁ? ଏତେ ଭଲ ପାଗରେ ଆମ ନିଦ କଣ ପାଇଁ ଖରାପ କରୁଛୁ?
ଆରେ କାଳୁ ଭାଇ, ମୋ ଶାଶୁ ଆମକୁ ଘରୁ ବାହାର କରିଦେଇଛନ୍ତି। ମୋ ପିଲାମାନେ ବର୍ଷାରେ ଓଦା ହେଉଛନ୍ତି। କାଳୁ ଭାଇ, ମତେ ଆଉ ମୋ ପିଲାମାନଙ୍କୁ ବର୍ଷା କମିବା ପର୍ଯ୍ୟନ୍ତ ତୁମ ଘରେ ଟିକେ ଆଶ୍ରୟ ଦିଅ।
ଆରେ ନାଇଁ ନାଇଁ ମିକୁ, ମୋ ଘରେ ଏତେ ଜାଗା ନାହିଁ କି ମୁଁ ତୋତେ ଆଉ ତୋ ଛୁଆମାନଙ୍କୁ ରଖିବି। ତୁ ଆଉ କେଉଁଠି ଯାଇ ସାହାଯ୍ୟ ମାଗ। ମିକୁ ଯାଇ ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ ମାଗିଲା, କିନ୍ତୁ ତାକୁ କେହି ବି ସାହାଯ୍ୟ କଲେ ନାହିଁ। ତାପରେ ମିକୁ ଥକି ଆସି ନିଜ ପିଲାମାନଙ୍କୁ ଗୋଟିଏ କଦଳୀ ପତ୍ରରେ ଢାଙ୍କି ବସି ରହିଲା। ମିକୁ ଆଉ ତା ପିଲା ସେମିତି ରାତି ସାରା ବର୍ଷାରେ ଓଦାରେ ବସି ରହିଥିଲେ। ତା ପରଦିନ ସକାଳ ହେଲା ଆଉ ବର୍ଷା ଛାଡ଼ି ଯାଇଥିଲା।
ପିଲାମାନେ, ଏବେ ଉଠି ପଡ଼, ବର୍ଷା ଛାଡ଼ି ଯାଇଛି ଆଉ ସକାଳ ବି ହୋଇଗଲାଣି।
ମିକୁ ଡାକିବାରୁ ରାଧା ଉଠି ପଡ଼ିଲା, କିନ୍ତୁ ତାର ସାନ ପୁଅ ଗୁଲୁ ଉଠିଲା ନାହିଁ।
ଗୁଲୁ, ଉଠୁ, ଏବେ ବର୍ଷା କମିଗଲାଣି। ଆରେ ଗୁଲୁ, ଉଠୁ ଉଠୁ। ରାଧା, ଗୁଲୁର କଣ ହେଲା? ଆରେ ଗୁଲୁ, ଗୁଲୁ, ଉଠୁ। ଆରେ ଗୁଲୁ, କଣ ହେଇଛି କେଜାଣି ମା, ଗୁଲୁ ଆଖି ଖୋଲୁ ନାହିଁ।
ମିକୁ ଗୁଲୁକୁ ବହୁତ ଡାକିଲା, ହେଲେ ସେ ଉଠିଲା ନାହିଁ। ମିକୁ ବୁଝିଗଲା କି ଗୁଲୁ ଆଉ ଏ ଦୁନିଆରେ ନାହିଁ।
ମୁଁ କେଡ଼େ ଅଭାଗିନୀ, ମୋ ପିଲାମାନଙ୍କୁ ବର୍ଷାରୁ ରକ୍ଷା କରିପାରିଲିନି, ଆଉ ମୋର ଗୋଟେ ପିଲା ମରିଗଲା।
ମିକୁକୁ ଦେଖି ରାଧା ବି କାନ୍ଦିବାକୁ ଲାଗିଲା। ରାଧାକୁ କାନ୍ଦିବାର ଦେଖି ମିକୁ ଚୁପ୍ ହେଇଗଲା ଆଉ କହିଲା,
ଚୁପ୍ ହେଇଯା ରାଧା, ସବୁ ଠିକ ହେଇଯିବ। ମୁଁ ଆଜିଠୁ ବହୁତ ପରିଶ୍ରମ କରିବି ଆଉ ନିଜର ଗୋଟେ ମଜବୁତ ଘର ବନେଇବି।
ମିକୁ ଜଙ୍ଗଲରୁ କାଠ ଆଣି ଘର ବନାଇବାକୁ ଲାଗିଲା।
ମା, ମା, ମୁଁ ତୁମକୁ ଘର ବନେଇବାରେ ସାହାଯ୍ୟ କରିବି। ହଁ ରେ ଝିଅ, ସେଠୁ ମତେ କାଠ ଆଣିକି ଦେ।
ମିକୁ ବହୁତ କଷ୍ଟ କରି ନିଜର ଘର ବନେଇଦେଲା ଆଉ ନିଜ ଝିଅ ସହ ବହୁତ ଖୁସିରେ ରହିଲା।